ଆଜି ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମର ଆଗାମୀ ଏକ୍ଜାମ୍ ଯେଉଁ OTET ହେବ, ସେଥିରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ CTET ମଧ୍ୟ ହେବାର ଅଛି। ତ କ'ଣ ଦେଇଛି କୋଶ୍ଚିନ୍ଟା ପ୍ରଥମେ ଦେଖିବା, ତାକୁ ଆମେ କେମିତି ଜଲ୍ଦି ସଲ୍ଭ କରିପାରିବା। ନା ଦେଇଛି a plus b plus c is equal to 0 ହେଲେ a cube plus b cube plus c cube is equal to କେତେ? ନା ଆମେ କ'ଣ କରିବା ନା ଆମେ ଜାଣିଛେ କ'ଣ ସୂତ୍ର ନା a cube plus b cube plus c cube ଆମକୁ ପଚାରିଛି। ତ ଆମେ କ'ଣ ଜାଣି କରିବା ନା a cube plus b cube plus c cube minus three a b C ଗୋଟେ ସୂତ୍ର ଅଛି ବୋଲି ଆମେ ଜାଣିଛେ। ତ ପ୍ଲସ୍ ଥ୍ରୀ ଏ ବି ସି କରିଦେବା। ପ୍ଲସ୍ ଥ୍ରୀ ଏ ବି ସି କରିଦେଲା କଟିଯିବ, ପୂର୍ବ ଷ୍ଟେପ୍କୁ ଆମେ ଆସିପାରିଲେ। ତାପରେ ଏବେ କ'ଣ କରିବା? A plus b plus c into a square plus b square plus c square minus a b minus b c minus c, ସୂତ୍ରଟିକୁ ଲେଖିଦେଲା ୟାର ପ୍ଲସ୍ ଇଏ କେତେ? ଥ୍ରୀ ଏ ବି ସି। ବୁଝିହେଲା? ତ ଏବେ କ'ଣ ଆମେ କରିବା ନା ୟାର ମୂଲ୍ୟ କେତେ ଦେଇଛି? ଜିରୋ ଦେଇଛି। Zero into a square plus b square plus c square minus a b minus b c minus c a plus three a b c is equal to ଜିରୋରେ ଏଇଟା ଗୁଣି ହେଲେ କ'ଣ ହେଇଯିବ? ଜିରୋ ହେଇଯିବ ଟୋଟାଲ୍ ଟର୍ମଟା। Zero plus three a b c is equal to three a b c। ଆମର ଆନ୍ସର୍ କେତେ ଆସିଲା? ଥ୍ରୀ ଏ ବି ସି। ବୁଝିହେଲା? ତ ତୁମମାନଙ୍କ ପାଇଁ ସେଇଭଳି ଗୋଟେ ସେମ୍ ଟାଇପ୍ର କୋଶ୍ଚିନ୍ ନା a plus b plus c is equal to ଯଦି ଜିରୋ ହୁଏ ହେଲେ a cube plus b cube plus c cube minus two a b c is equal to କେତେ? ନା ୟାକୁ ତୁମେ କମେଣ୍ଟ ସେକ୍ସନରେ ଆନ୍ସର୍ କରିକି ନିଶ୍ଚିତ ଭାବରେ ଜଣାଇବ।